ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କାର୍ତ୍ତିକ ମାସରେ ବିନା ପିଆଜ ରସୁଣରେ ବନୁଥିବା ଗୋଟେ ସୁନ୍ଦର ରେସିପି ନେଇକି ଆସିଛି। ଭିଡ଼ିଓ ଦେଖି ଆପଣ ଜାଣିପାରୁଥିବେ, ଆଜି ମୁଁ ଓଉ ଖଟାର ରେସିପି ନେଇକି ଆସିଛି। ବହୁତ କମ୍ ସମୟରେ ଆମେ ଇଜିଲି ଏଇଟା ବନେଇ ପାରିବା। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର କାର୍ତ୍ତିକ ସ୍ପେଶିଆଲ ଓଉ ଖଟାର ରେସିପି। ଏଠି ଗୋଟିଏ ମୁଁ ମିଡ଼ିୟମ୍ ସାଇଜ୍ର ଓଉ ନେଇଛି ଆଉ ତାକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଏଠି ଆପଣ ଦେଖିପାରୁଥିବେ। ଏବେ ସେଥିରେ ମୁଁ କିଛି ପାଣି ଦେଇଦେଉଛି ଆଉ ଟିକେ ହଳଦୀ ଦେଇଦେଉଛି, ଯାହାଦ୍ୱାରା ଆମର ଓଉ କଳା ପଡ଼େନି। ଏବେ ଦେଖନ୍ତୁ, ତାକୁ ଆମେ ଗୋଳେଇ 5 ମିନିଟ୍ ପାଇଁ ଛାଡ଼ିଦେବା। ଓଉରେ ଥିବା ଲାଳୁଆ ଅଂଶ ଟିକେ କମିଯିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଏବେ ଗୋଟେ ଗିନାରେ ମୁଁ 2 ଚାମଚ ସୋରିଷ ଆଉ ଗୋଟେ ଛୋଟ ଚାମଚ ଜିରା ନେଇଯାଇଛି। ତାକୁ 10ରୁ 15 ମିନିଟ୍ ପାଇଁ ମୁଁ ଏଠି ବତୁରେଇ ନେଉଛି। ଏବେ ଗୋଟେ ପ୍ରେସର କୁକର୍ରେ ମୁଁ କିଛି ପାଣି ନେଇଯାଉଛି ଆଉ ସେଥିରେ ଆମେ ଧୋଇକି ରଖିଥିବା ଓଉକୁ ଆଡ଼୍ କରିଦେଉଛି। ଏଠି ଦେଖନ୍ତୁ, ସବୁ ଓଉକୁ ଆମେ ଏଥିରେ ଆଡ଼୍ କରିନେବା। ଏବେ ଦେଖନ୍ତୁ, ସବୁ ଓଉକୁ ମୁଁ ପ୍ରେସର କୁକର୍ରେ ଦେଇଦେଲି। ଏବେ ସେଥିରେ ହାଫ୍ ଚାମଚ ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି, ଅଳ୍ପ କିଛି ଲୁଣ ମଧ୍ୟ ଦେଇଦେଉଛି। ଏବେ ଓଉକୁ 2ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଏବେ ଦେଖନ୍ତୁ, ଓଉରେ ଆମର ସିଟି ଆସିଗଲାଣି ଆଉ ଓଉ ଆମର ଭଲ ଭାବରେ ସିଝି ମଧ୍ୟ ଯାଇଛି। ମୁଁ ଏଠି ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଓଉ ଆମର ପରଫେକ୍ଟ ଭାବେ ସିଝି ଯାଇଛି। ଏବେ ଗୋଟେ କଡ଼େଇ ମୁଁ ଗରମ କରିନେଇଛି। ସେଥିରେ ମୁଁ ଏଠି କିଛି ସୋରିଷ ତେଲ ଦେଇଦେଉଛି। ଆରାଉଣ୍ଡ 2 ଟେବୁଲ୍ ସ୍ପୁନ୍ ଏଠି ମୁଁ ସୋରିଷ ତେଲ ଦେଇଦେଇଛି। ଆପଣ ଚାହିଁଲେ କୌଣସି ବ୍ରାଣ୍ଡର ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ। ଏବେ ସେଥିରେ ପଞ୍ଚଫୁଟଣ ମୁଁ ଆଡ଼୍ କରିନେଉଛି। ଏଇଟା 1 ଟି ସ୍ପୁନ୍ ଅଛି। ଏବେ ପଞ୍ଚଫୁଟଣକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏବେ ସେଥିରେ ହାଫ୍ ଚାମଚ ପାନମଧୁରୀ ମୁଁ ଦେଇଦେଇଛି। କୌଣସି ଖଟା ଆଇଟମ୍ରେ ପାନମଧୁରୀର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ଏବେ ସେଥିରେ 2ଟି ଶୁଖିଲା ଲଙ୍କା ଦେଇଦେଉଛି। ଏବେ ସବୁ ଜିନିଷ ଆମର ଭଲ ଭାବରେ ଫୁଟିଗଲାଣି। ଏଇ ଟାଇମ୍ରେ ଆମେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, ଏଠି ଭୃସଙ୍ଗ ପତ୍ରର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏଠି ବହୁତ କ୍ୱାଣ୍ଟିଟିର ଦେଇଛି। ଏବେ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ସେଥିରେ ଆମେ ସିଝେଇ ରଖିଥିବା ଓଉକୁ ଧୀରେ ଧୀରେ ଆଡ଼୍ କରିବା। ଏଥିରେ କୌଣସି ପାଣି ମଧ୍ୟ ଆମେ ଦେବାନି। ଓନ୍ଲି ସିଝା ଓଉକୁ ଏଥିରେ ଆଡ଼୍ କରିବା ଆଉ ତାକୁ ଫୁଟଣ ସହ ଭଲ ଭାବରେ ଗୋଳେଇ ନେବା। ଏବେ ଓଉକୁ ଆମେ ଏପଟ ସେପଟ କରି କିଛି ସମୟ ଭାଜି ନେବା। ଦେଖନ୍ତୁ, ଯେମିତି ତା'ର ଟିକେ କଷା ଅଂଶ ଚାଲିଯାଇଥାଏ। ଯେତେବେଳେ ଆମେ ଓଉକୁ ସିଝେଇଛେ, ତା ପାଣିରେ ମଧ୍ୟ କଷା ଅଂଶଟି ଆମର ଚାଲିଯାଇଥାଏ। ସେ ପାଣିକୁ ଆମେ ବ୍ୟବହାର କରିବାନି। ଏବେ ଭଲ ଭାବରେ ଆମର ଓଉ ଭାଜି ହେଇଗଲାଣି। ମୁଁ 1 ମିନିଟ୍ ପାଇଁ କଭର୍ କରିନେଇଥିଲି। ଓଉ ଭଲ ଭାବରେ ସିଝି ଯାଇଛି। ଏଇ ଟାଇମ୍ରେ ଆମେ ସବୁ ପାଉଡ଼ର ମସଲାକୁ ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଏଠି ମୁଁ ହଳଦୀ ନେଇଯାଇଛି। ସବୁକୁ ଏଥିରେ ମୁଁ ଆଡ଼୍ କରୁଛି। ଏବେ ତାକୁ ମଧ୍ୟ ଆମେ ଓଉରେ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଅଟୋମେଟିକ୍ ଓଉରୁ କିଛି ପାଣି ରିଲିଜ୍ ହେଇଯାଇଛି ଆଉ ମସଲା ମଧ୍ୟ ଭଲ ଭାବରେ ଗୋଳେଇ ହେଇଯାଇଛି। ଏଇ ଟାଇମ୍ରେ ଏଠି ମୁଁ 4 ଟେବୁଲ୍ ସ୍ପୁନ୍ ଚିନି ଦେଇଛି। ଆପଣ ଏଠି ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ। ଆପଣଙ୍କୁ ଯଦି ଅଧିକ ମିଠା ପସନ୍ଦ, ତାହେଲେ ଆପଣ ଆଉ 2 ଟେବୁଲ୍ ସ୍ପୁନ୍ ଚିନି ମଧ୍ୟ ଏଠି ଆଡ଼୍ କରିପାରିବେ। ଏବେ ଭଲ ଭାବରେ ତାକୁ ଗୋଳେଇ ନେବା। ମୁଁ ଏଠି ଅଳ୍ପ ପାଣି ମଧ୍ୟ ଦେଇଦେଇଥିଲି, ଯାହାଦ୍ୱାରା କି ଚିନି ଆମର ମେଲ୍ଟ ହେଇଯିବ ଆଉ ଓଉ ବି ଆମର ମିଠା ଲାଗିବ। ଦେଖନ୍ତୁ, କୌଣସି ଓଷାବାର ବ୍ରତରେ ଆପଣ ନିହାତି ୟାକୁ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ବିନା ପିଆଜ ରସୁଣରେ ମଧ୍ୟ ଓଉ ଖଟା ଆମର ବହୁତ ସୁନ୍ଦର ଭାବେ ବନିଯାଉଛି। ତେବେ ଡେରି ନକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ, ଓଉ ଆମର ଅଲମୋଷ୍ଟ ସିଝି ଆସିଲାଣି। ଏବେ ସେଥିରେ ମୁଁ ପେଷ୍ଟ କରି ରଖିଥିବା ସୋରିଷ ବଟାକୁ ଦେଇଦେଲି। ସୋରିଷ ବଟାକୁ ଦେଇ ଆମେ ଆଉ ଭଲ ଭାବରେ ଗୋଳେଇ ନେବା। ଆପଣ ଯଦି ଗରମ ଭାତ ସହିତ ୟାକୁ ଖାଉଛନ୍ତି, ତାହେଲେ ଅଳ୍ପ ଝୋଳ ରଖନ୍ତୁ। ଯଦି ନର୍ମାଲି ଆପଣ ଏଟାକୁ ଡାଲି କିମ୍ବା କୌଣସି ତରକାରୀ ସହିତ ଖାଉଛନ୍ତି, ତାହେଲେ ଏଥିରେ ଝୋଳର କୌଣସି ଆବଶ୍ୟକତା ନାହିଁ। ମୁଁ ଅଳ୍ପ ପାଣି ଦେଇ ଦେଇଥିଲି ଆଉ ତାକୁ 1ରୁ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ି ଦେଇଥିଲି। ବହୁତ ଭଲ ଭାବରେ ଏବେ ଆମର ଓଉ ଫୁଟି ଆସିଲାଣି। ଏବେ ସେଥିରେ ଭାଜିକି ରଖିଥିବା ଜିରା ଲଙ୍କା ଗୁଣ୍ଡ ହାଫ୍ ଚାମଚ ମୁଁ ଏଠି ଆଡ଼୍ କରିଛି। ତା'ର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ, ତ ଆପଣ ୟାକୁ କେବେ ବି ସ୍କିପ୍ କରିବେନି। ଏବେ ଉପରେ ମୁଁ କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ଆଡ଼୍ କରିନେଉଛି। ଏଇଟା ଟୋଟାଲ୍ ଅପସନାଲ୍। ଏଇଭଳି ଭାବେ 5 ମିନିଟ୍ ଫୁଟେଇଲା ପରେ ଆମର ଓଉ ଖଟା ପୁରା ପରଫେକ୍ଟ ହେଇଯାଇଛି। ତାକୁ ଏବେ ମୁଁ ଥଣ୍ଡା କରିବାକୁ ରଖିଦେଇଥିଲି। ଏବେ ତାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ପରଫେକ୍ଟ ଭାବରେ ଆମର ଓଉ ଖଟା ରେଡ଼ି ହେଇଯାଇଛି। ଆପଣ ନିହାତି ୟାକୁ ଘରେ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching my video. Jay Jagannath.